ନମସ୍କାର। ପୋଞ୍ଜି ସ୍କାମ୍ରେ ୨୦୦ କୋଟିର ଠକେଇ ମାମଲାରେ ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ମୁଖ୍ୟ ସନ୍ଦୀପ ଚୌଧୁରୀଙ୍କୁ ରାଜସ୍ଥାନ ଜୟପୁର ବିମାନବନ୍ଦରରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଭାରତରୁ ଦୁବାଇ ଖସିଯିବା ପାଇଁ ଉଦ୍ୟମ ବେଳେ ସନ୍ଦୀପଙ୍କୁ କରାଯାଇଛି ଗିରଫ। ରାଜସ୍ଥାନ ଝୁନଝୁନରେ ସନ୍ଦୀପ ଚୌଧୁରୀଙ୍କ ଘର। ବିଓଆଇର ଅଭିଯୋଗ କ୍ରମେ ତାଙ୍କ ବିରୋଧରେ ଜାରି ହୋଇଥିଲା ଲୁକ୍ ଆଉଟ୍ ନୋଟିସ୍। ଗିରଫ ପରେ ସନ୍ଦୀପଙ୍କୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ବସନ୍ତ ପ୍ରଧାନ ଓ ମନୋଜ ପଟ୍ଟନାୟକ ହୋଇସାରିଛନ୍ତି ଗିରଫ। ପୁରୀର ସ୍ୱାଗତ ନାୟକଙ୍କ ଅଭିଯୋଗ ଆଧାରରେ ସନ୍ଦୀପଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ସ୍ୱାଗତଙ୍କଠାରୁ 85,000 ଠକେଇ କରିଥିଲେ ଅଭିଯୁକ୍ତ। କ୍ରିପ୍ଟୋ କଏନ୍ ପୁଞ୍ଜି ଜରିଆରେ ଓଡ଼ିଶା ସହ ଏକାଧିକ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ଠକିଛି ସଂସ୍ଥା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ କରାଯାଉଛି ମରାମତି। ଏହି କାର୍ଯ୍ୟକୁ ତଦାରଖ କରିବେ ବୈଷୟିକ କମିଟି ଓ ପରିଚାଳନା କମିଟି ସେବାୟତ ସଦସ୍ୟ। ମରାମତି ପାଇଁ ଏଏସ୍ଆଇକୁ ଏନ୍ଓସି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବ୍ୟାଘାତ ନ ହେବ, ସେ ଉପରେ ଦିଆଯାଇଛି ଗୁରୁତ୍ୱ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେହିପରି ନାଟମଣ୍ଡପର ଗୋଟିଏ ବିମ୍ରେ ଫାଟ ଥିବା ନେଇ ସ୍ପଷ୍ଟ ହୋଇଥିବା ବେଳେ ଆଉ କେଉଁ ବିମ୍ରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି କହିଛି ଏଏସ୍ଆଇ। ଏବେ କାର୍ତ୍ତିକ ମାସ ହୋଇଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତ ଏବଂ ହବିଷ୍ୟାଳୀଙ୍କ ହେଉଛି ସମାଗମ। ତେଣୁ କାର୍ତ୍ତିକ ମାସ ପରେ ନାଟମଣ୍ଡପ ମରାମତି କରିବାକୁ ଏଏସ୍ଆଇକୁ ଦିଆଯିବ ଆହୁରି ପର୍ଯ୍ୟାପ୍ତ ସମୟ। ସେହିପରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମହାପ୍ରଭୁଙ୍କ ରତ୍ନ ପଲଙ୍କର ମରାମତି ସହ ତିନୋଟି ନୂତନ ସେଟ୍ ମଧ୍ୟ କରାଯିବ ନିର୍ମାଣ। ଏଥିପାଇଁ ଆଜିଠାରୁ ଆରମ୍ଭ ହେଉଛି କାର୍ଯ୍ୟ। ରତ୍ନ ପଲଙ୍କ ପାଇଁ ଆବଶ୍ୟକ ରୂପା ଜଣେ ଦାତା ଦେଇଥିବା ବେଳେ ଏହାକୁ ପ୍ରସ୍ତୁତ କରାଯାଇ ରଖାଯାଇଛି। ରତ୍ନ ପଲଙ୍କ ନିର୍ମାଣ ହେବା ପରେ ଏହି ରୂପାକୁ ସେଥିରେ କରାଯିବ ଆଚ୍ଛାଦିତ। ଓଡ଼ିଆ ନୂଆବର୍ଷରେ ନୂଆ ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଭାରତ ପେର ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର ଏବଂ ତାଙ୍କ ପତ୍ନୀ ମାଧୁରୀ ଜୈନଙ୍କ ବିରୋଧରେ ଲାଗିଛି ଠକେଇ ଅଭିଯୋଗ ମାମଲା। ଏହି ମାମଲା ଉପରେ ଅନୁସନ୍ଧାନ କରୁଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଶ୍ନୀର ଗ୍ରୋଭର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ସଂଯୁକ୍ତ କମ୍ପାନୀଗୁଡ଼ିକ ଫିନ୍ଟେକ୍ ୟୁମନ ପାଇଁ କରାଯାଇଥିବା କାର୍ଯ୍ୟ ପାଇଁ ଯେଉଁ ପଇସା ଉଠାଇଥିଲେ, ସେଥିପାଇଁ ସେ ବ୍ୟବହାର କରିଥିଲେ ବିଗତ ଦିନର ଚାଲାଣ। ଅନୁସନ୍ଧାନକାରୀ ସଂସ୍ଥା ଏପର୍ଯ୍ୟନ୍ତ ଅନେକ ସଂସ୍ଥା ବିଷୟରେ ସୂଚନା ପାଇପାରିନାହିଁ, ଯାହା ଭାରତ ପେ ଦ୍ୱାରା କରାଯାଇଥିଲା ପ୍ରଦାନ। ଭାରତ ପେ ଦ୍ୱାରା 8ଟି ଏଚ୍ଆର୍ ବିଭାଗରେ ନିଯୁକ୍ତି କରାଯାଇଥିଲା ବୋଲି ଜଣାଇଛି ଅର୍ଥନୈତିକ ଅପରାଧ ଶାଖା। ସେଗୁଡ଼ିକ ହେଲା ଭଡମାନ ମାର୍କେଟିଂ, ଇମ୍ପୁଲ୍ସ ମାର୍କେଟିଂ, ଭିସ୍ତା ସେବା, ଇଭଲଭ ବି ସର୍ଭ, ଟିମ୍ ଉତ୍ସ, ଟିମ୍ର କାର୍ଯ୍ୟକର୍ତ୍ତା, ଟୁର କାର୍ଯ୍ୟକର୍ତ୍ତା କମ୍ପାନୀ ଓ ବିକାଶ ଏଣ୍ଟରପ୍ରାଇଜେସ୍। ପ୍ରଥମେ ଦାଖଲ ହୋଇଥିବା 5ଟି ଚାଲାଣରେ ଉଲ୍ଲେଖ କରାଯାଇଥିଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ସେହି ସମୟରେ ଖୋଲିନଥିଲା ଏହି ଆକାଉଣ୍ଟ। ଏଥିରୁ ଜଣାପଡ଼ୁଛି ଯେ ପରବର୍ତ୍ତୀ ସମୟରେ ତିଆରି ହୋଇଥିଲା ଚାଲାଣ। କେବଳ ଟଙ୍କା ହଡପ କରିବା ଏବଂ ଅଭିଯୁକ୍ତ ବ୍ୟକ୍ତି ବିଶେଷଙ୍କୁ ଫାଇଦା ଦେବା ଉଦ୍ଦେଶ୍ୟରେ ଏହି ସଂସ୍ଥାଗୁଡ଼ିକ ଆରମ୍ଭ କରାଯାଇ ଖୋଲାଯାଇଥିଲା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଅର୍ଥନୈତିକ ଅପରାଧ ଶାଖା ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରେ ଏନେଇ ଦିଆଯାଇଛି ସୂଚନା। ଉତ୍ତରାଖଣ୍ଡର ଉତ୍ତରକାଶୀରେ 6 ଦିନ ଧରି ସୁଡ଼ଙ୍ଗ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକ। ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଢ଼ିଛି ସଂଶୟ। ସେପଟେ ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଦଳ ସହ ଉଦ୍ଧାର ପ୍ରକ୍ରିୟା ନେଇ ହୋଇଛି ଆଲୋଚନା। ବର୍ତ୍ତମାନ ସୁଦ୍ଧା ଧ୍ୱଂସାବଶେଷର ପ୍ରାୟ 24 ମିଟରକୁ ଖୋଳି ସାରିଲେଣି ଉଦ୍ଧାରକାରୀ ଦଳ। ଶ୍ରମିକଙ୍କ ନିମନ୍ତେ ଖାଦ୍ୟ ଓ ଅମ୍ଳଜାନ ଯୋଗାଣ ଲାଗି ପଠାଯାଇଛି 4ଟି ପାଇପ୍। ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କ ଅବସ୍ଥା ଅଧିକ ଖରାପ ହୋଇପାରେ ବୋଲି କରାଯାଉଛି ଆଶଙ୍କା। ସୁଡ଼ଙ୍ଗ ଭିତରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ସେମାନଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ବଢ଼ିବାର ମଧ୍ୟ ରହିଛି ସମ୍ଭାବନା। ଜମ୍ମୁ କାଶ୍ମୀର କୁଲଗାଁରେ ସେନା ଆକ୍ରମଣରେ 5 ଆତଙ୍କୀ ନିହତ। ମୃତ ଆତଙ୍କବାଦୀ ଲସ୍କର ଏ ତୋଇବାର ସଦସ୍ୟ ବୋଲି ମିଳିଛି ସୂଚନା। ଆତଙ୍କବାଦୀ ବିରୋଧରେ ଗତକାଲିଠାରୁ ଜୋରଦାର ଅଭିଯାନ ଚଳାଇଛି ସେନା। ପ୍ରଥମେ ସେନା ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ତୁରନ୍ତ ଜୋରଦାର ପାଲଟା ଆକ୍ରମଣ କରିଥିଲେ ସେନା।
ଆତଙ୍କବାଦୀଙ୍କୁ ଧରିବା ପାଇଁ ଚାରିପଟେ ସେନା ପକ୍ଷରୁ କରାଯାଇଛି ଘେରାବନ୍ଦୀ। ଏହି ମିଳିତ ଅଭିଯାନରେ ସାମିଲ ହୋଇଛନ୍ତି 34 ରାଷ୍ଟ୍ରୀୟ ରାଇଫଲ, ସ୍ୱତନ୍ତ୍ର ବାହିନୀ, ପୁଲିସ ଏବଂ ସିଆର୍ପିଏଫ୍ ଦଳ। 50 ଘଣ୍ଟାରୁ ଅଧିକ ସମୟ ଧରି ଗାଜାର ଅଲସିଫା ହାସ୍ପାତାଳରେ ତଲାସୀ ଅଭିଯାନ ଜାରି ରଖିଛି ଇସ୍ରାଏଲ ସେନା। ଏହି ଅଭିଯାନରେ ହମାସ ଦ୍ୱାରା ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ଜବତ କରାଯାଇଥିବା ବେଳେ ଅକ୍ଟୋବର 7ରୁ ବନ୍ଧକ ରଖାଯାଇଥିବା ଲୋକମାନଙ୍କ ମଧ୍ୟରୁ ଏହୁଦିତ ୱିଶ୍ ନାମକ ଜଣେ 65 ବର୍ଷ ବୟସ୍କ ମହିଳାଙ୍କ ମୃତଦେହ ମିଳିଥିବା ଦାବି କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ, ଯିଏକି କିଣ୍ଡର ଗାର୍ଟନରେ ପିଲାମାନଙ୍କ ପାଇଁ କରୁଥିଲେ କାମ। ଅକ୍ଟୋବର 7ରେ ୟେହୁଦିତକୁ କିବୁଜ ବେରିରେ ଥିବା ତାଙ୍କ ଘରୁ ଅପହରଣ କରିନେଇଥିଲେ ହମାସ ଆତଙ୍କବାଦୀ। ତାଙ୍କ ସ୍ୱାମୀ ସମୁଲିକ ୱିସ୍କୁ ତାଙ୍କ ଘରେ ହିଁ କରାଯାଇଥିଲା ହତ୍ୟା। ଏହା ବ୍ୟତୀତ ଇସ୍ରାଏଲ ସେନା ଦାବି କରିଛି ଯେ ଯେଉଁଠାରେ ଏହୁଦିତଙ୍କ ମୃତଦେହ ମିଳିଥିଲା, ସେଠାରୁ ମଧ୍ୟ ଉଦ୍ଧାର କରାଯାଇଛି AK-47, RPG ଏବଂ ଅନ୍ୟାନ୍ୟ ସାମରିକ ଯନ୍ତ୍ରପାତି। ବିଶ୍ୱକପ୍ ଟ୍ରଫି ପାଇଁ ଆସନ୍ତା ରବିବାର ହେବ ମହାମୁକାବିଲା। 20 ବର୍ଷ ପରେ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଫାଇନାଲରେ ଭେଟିବ ଭାରତ। 2003ରେ ଦକ୍ଷିଣ ଆଫ୍ରିକାରେ ହୋଇଥିବା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଅଷ୍ଟ୍ରେଲିଆ। ସେବେ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଟସ୍ ଜିତି ନେଇଥିଲେ ବୋଲିଂ ନିଷ୍ପତ୍ତି। କିନ୍ତୁ ଭାରତୀୟ ବୋଲରଙ୍କ ଖରାପ ପ୍ରଦର୍ଶନ ଯୋଗୁଁ 359 ରନ୍ର ବିଶାଳ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ଫଳରେ ଫାଇନାଲରେ ପରାସ୍ତ ହୋଇଥିଲା ଭାରତ। ସେହି ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ତେବେ ଚଳିତ ବିଶ୍ୱକପ୍ ଲିଗ୍ରେ ଅଷ୍ଟ୍ରେଲିଆକୁ ଶୋଚନୀୟ ଭାବରେ ପରାସ୍ତ କରିଛି ଭାରତ। 199 ରନ୍ ବ୍ୟବଧାନରେ ପରାଜିତ ହୋଇଛି କଙ୍ଗାରୁ ଦଳ। ତେଣୁ ଆଶା କରାଯାଉଛି, ଫାଇନାଲରେ ବଡ଼ ସ୍କୋର କରି ଅଷ୍ଟ୍ରେଲିଆକୁ ହରାଇବ ଭାରତ। ସେପଟେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ଆଗରୁ 10 ମିନିଟ୍ ପାଇଁ ଏୟାର ଶୋ ପ୍ରଦର୍ଶନ କରିବ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଦଳ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମିଧିଲି। ଏବେ ପାରାଦୀପଠାରୁ 190 କିଲୋମିଟର, ଦୀଘାଠାରୁ 200 କିଲୋମିଟର ଓ ବାଂଲାଦେଶ ଖେପୁପରାଠାରୁ 220 କିଲୋମିଟର ଦୂରରେ ବାତ୍ୟା ରହିଥିବା ବେଳେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ମଧ୍ୟରାତ୍ରି ପରେ ବାଂଲାଦେଶର ମଙ୍ଗଳା ଓ ଖେପୁପଡ଼ା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ରହିଛି ସମ୍ଭାବନା। ଉପକୂଳ ଅତିକ୍ରମ କରିବା ସମୟରେ 60ରୁ 70 କିଲୋମିଟର ବେଗରେ ବହିବ ପବନ। ତେବେ ଓଡ଼ିଶା ଉପରେ ପଡ଼ିବ ନାହିଁ ବାତ୍ୟାର ପ୍ରଭାବ। କେବଳ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକରେ କାଲି ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।